Hello friends, good morning, welcome back to my new vlog. ଆପଣ ସମସ୍ତେ କେମିତି ଅଛନ୍ତି? Hello friends, good morning, welcome back to my new vlog. ଆପଣ ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ଭଲରେ କହିଲେ ଅନିଦ୍ରା ଅଛି। କାଲି ରାତିରେ ତ ଆମେ ଯାଇକି 3ଟା ବେଳେ ଫେରିଛୁ, ତ ସେଇଥିପାଇଁ ମୁଁ ଏବେ ଉଠିଛି, 7ଟା ଟାଇମ୍ ହେଇଛି। ମୁଁ ଏବେ ଉଠିକି ବାହାର ପଟେ ଆସିଛି। ମୁଁ ଆଜି କିଛି କାମ କରିନି। ଆଜି କାମ ମୋ ଦିଦି ଆଉ ମୋର ସାନ ଭଉଣୀ ମିଶିକି କରୁଥିଲେ। ଆଉ ମୁଁ ଗୋଟେ କାଠି ନେଇକି ଆସିଲି, ମୋ କାଠିଟା ତାକୁ ଧରେଇଛି ଦେ। ଏତେ ଲମ୍ବା କାଠି ଘଷିବି, ପତଲା କାଠିଟା। ଆମେ ସେଦିନ ଜଙ୍ଗଲ ଯାଇଥିଲୁ ଯେ ଆମେ କାଠି ଭାଙ୍ଗି ଜାଣିଲୁନି କେମିତି ଭାଙ୍ଗନ୍ତି, କେମିତି କେମିତି ମୋଟା କାଠି ତ। ଆଉ ଖାସ୍ କରିକି ତଳେ ମୋଟା କାଠି ନଥିଲା, ଆମେ ତଳୁ ହିଁ ଭାଙ୍ଗିକି ପଳେଇ ଆସିଲୁ ନା ଧରିକି। ତ ଆଜି ହେଉଛି 14 ତାରିଖ, ଗରିଆ ଭାର। ତ କାଣା ପଣା ପାଣି ପିଅନ ନା ଆଜି? ଆଜି ପଣା ସଂକ୍ରାନ୍ତି ବି ନା, ଗରିଆ ଭାର ପଣା ସଂକ୍ରାନ୍ତି। ତ ଆଜି କାଣା କହନ୍, ପଣା ପାଣି ପିଇମେ ସମସ୍ତେ। ଆଉ ବଣେଇରେ ତ ବାବା ଧୁମ୍ ବାଣ୍ଟୁଥିମେ ଏଇନା ପଣା ପାଣି। ତ ଆମେ ପିଇଯିମା କେନାଟେ ଗୋଟେ। ପୂଜା କୋଉଠି ହୁଏ ଆଜି? ଓହୋ, ହଁ, ତ ଆଜି ମୁଁ ସନ୍ଧ୍ୟାରେ ଆପଣଙ୍କୁ ଦେଖେଇବି ଆମର ପଟି ମାଙ୍କର ପୂଜା କେମିତି ହୁଏ। କାହିଁକି ମୁଁ ଭାବୁଥିଲି ସରିଗଲେ ନା କ'ଣ କେମିତି। ପଣା ପାଣି ପୁରା ମାନେ ଆଜି ବଣେଇ ଜୀବନରେ ପୁରା କୁହନି, ସବୁ ରାସ୍ତାରେ ମାନେ ସମସ୍ତେ ପଣା ପାଣି ଏବେ ବାଣ୍ଟୁଥିବେ। ଆଉ ପ୍ଲସ୍ ଆମର ଏଠି ନା ଆଜି ବହୁତ ଧୁମଧାମରେ ପୂଜା ହେବ, ମା ପଟି ମାଙ୍କର ପୂଜା, ସେଟା ପୁଣି ନଦୀରେ, ନଦୀ ବାଲିରେ। ତ ଆଜି ମୁଇଁ ଆପଣଙ୍କୁ ଦେଖେଇବି ଯାଇକି ସେଠି ଆଉ କେମିତି ପୂଜା ହେଉଛି କ'ଣ। ଏବେ ତ ଶୋଇକି ଉଠିଛି, ଫିଲହାଲ କିଛି କାମ କରିନି ମୁଁ ଆଜି, ଗାଳି ଶୁଣିଛି ସମସ୍ତଙ୍କଠୁ। ତ ଚାଲନ୍ତୁ, ଆଗକୁ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି। ତ ଆମେ ପଣା ପାଣି ବନେଇବା ପାଇଁ ଦେଖ। ହଁ, ତ ଆଜି ପଣା ସଂକ୍ରାନ୍ତି ନା, ତ ସେଥିପାଇଁ ବାପା ଦେଖ ବେଲ ନେଇକି ଆସିଛନ୍ତି। ବେଲ ମିଶେଇବେ, ନଡ଼ିଆ, କଦଳୀ, କ'ଣ କ'ଣ ମିଶେଇବା ପାଇଁ, ମାନେ ବନେଇବା ପାଇଁ ସବୁ କିଛି ମିକ୍ସ କରିକି ବନେଇବେ ନା, ତ ତା ପାଇଁ ମୋ ବାପା ରେଡ଼ି କରୁଛନ୍ତି। ଆଉ ମୋ ମା ସେଇପଟେ ପୂଜା କରୁଛନ୍ତି, ପଣା ପକାଉଛନ୍ତି। ତ ମା ଆଜି ବାହାରେ ପୂଜା କରୁଛନ୍ତି, ଗାଧିକି ସେ ପଳେଇ ଆସିଛନ୍ତି। ଆମେ ଗାଧୁନି ଯାକେ। ବାପା ସେପଟେ ବନଉଛନ୍ତି ପଣା ପାଣି। ଆଉ ଦେଖ ସେମାନେ କେମିତି ଖାଉଛନ୍ତି ନଡ଼ିଆ। ଆଉ ମା ଏପଟେ ପୂଜା କରୁଛନ୍ତି। ଦେଖିକି ଟିକେ ଶିଖିତା। ହଁ, ତୋର ମ୍ୟାରେଜ ହେଲେ ପୁଣି କରିବୁ।
ଓ ଯାଇ ମାନେ ହାପି ପଣା ସଂକ୍ରାନ୍ତି।
ଲାଉଡଲି କବେ, ଲାଡଲି ଲାଡଲି ଟିକେ ଭଲ ହେଇଯାଇଛି ଆମର।
Bye bye.
ହଁ।
ଏ ନି, ବାଏ ବାଏ।
ଦୋକାନରେ ଅଛୁ ଆମେ।
ଆମେ ଦୋକାନରେ ଅଛୁ।
ଦୋକାନରେ ଅଛୁ। ହଁ, ବାଏ ବାଏ। ଯିବାର ନାହିଁ ଗୋ ଏଟା।
ନାଇଁ ଯିବା ଦୋକାନ, ତାକେ ଠକୁଛୁ ଠକୁଛୁ ଆମେ ତାକେ।
ତ ଏବେ ଟାଇମ୍ ହେଇଗଲାଣି, 12ଟା ବାଜିଯାଇଛି। ଆଉ ଆମେ ଯାଉଛୁ ଟିକେ ବଣେଇ, ପଣା ପାଣି ମିଳିଲେ ପିଇମା। ଆଉ ଏଇଟା ମୋ ଭାଇର ଫୋନ୍ ଅଛି। ଦେଖ ତାର ସ୍କ୍ରିନ୍ଟା ପୁରା ଯାଇଛି, ମାନେ ଭାଙ୍ଗି ଯାଇଛି। ତ ସେଇଟା ଚେଞ୍ଜ କରିକି ବନେଇକି ଆଣିବୁ। ମୋ ଭାଇ 2 ଦିନ ହେଲାଣି ମୋତେ କହୁଛି, ଲେକିନ୍ ମୁଁ ହଁ ଯିବି ଯିବି କହିକି ତାକୁ ଠକି ଦେଉଛି। ମୁଁ ଯାଉନଥିଲି। ଏତେ ଖରାରେ କୁଆଡ଼େ ଯିବା ପାଇଁ ବି ଭଲ ଲାଗେନି ନା, ତ ସେଇଥିପାଇଁ ଯାଉନଥିଲି। ଆଜି ସକାଳୁ ମୋତେ ଏତେ ଗାଳି କରିଛି, ମୋର ଫୋନ୍ଟା ଗୋଟେ ସଜେଇ ଦେଉନୁ, ଯାଇକି ଟିକେ କରିଦେଉନୁ କହିକି ଗାଳି କଲା। କାହିଁକି ଏଇଟା ଏତେ ଜୋରସେ ହ୍ୟାଙ୍ଗ ହେଉଛି, ମାନେ ଭିତର କାଚଟା ଫାଟି ଯାଇଛି ନା, ବହୁତ ଜୋରସେ ହ୍ୟାଙ୍ଗ ହେଉଛି। ତ ମୋବାଇଲଟା ତାର ସ୍କ୍ରିନ୍ଟା ଚେଞ୍ଜ କରିବୁ, ନୂଆ ଲଗେଇବୁ। ଆଉ ଦିଦି ଘର ପଟେ ଟିକେ ଯିବୁ, ବୁଲିକି ଆସିବୁ। ଆଉ ଲାଡ଼ଲିକୁ ଟିକେ ପୁଣି ମେଡ଼ିକାଲରେ ଟିକେ ଦେଖାଇଦେବୁ, କାହିଁକି ଟିକେ ଦୁର୍ବଳିଆ ଲାଗୁଛି। ତ କିଛି ଭିଟାମିନ୍ ଦେବେ ହେଲେ ସେଇଟା ନେଇକି ଆସିବୁ। ଆଉ ଚାଲନ୍ତୁ ଯିବା, ଯଦି ପଣା ପାଣି ମିଳିଲେ ପିଇବା, କାହିଁକି ମୋର ଆଜି ସତରେ ବହୁତ ମନ ଅଛି ପଣା ପାଣି ପିଇବା। ଆଉ ଘରେ ମୁଇଁ ଟୋଟାଲି ବନେଇନି, ମୁଇଁ ତ ଜାଣିଲି ହିଁ ନାଇଁ। ବନେଇଲି, ମୋତେ ଟୋଟାଲି ଟେଷ୍ଟ ନାଇଁ ଲାଗିଲା, ଭଲ ନାଇଁ ଲାଗିଲା ବୋଲେ ମୁଇଁ ଭିଡ଼ିଓ ବି ବନେଇନି ସେଟାର। ତ ବଣେଇରେ ମିଳିବା ହେଲେ ପିଇମା ଆଉ ବୁଲିକିନା ଆସ୍ମା। ଚାଲ, ବେଶୀ କଥା ନାଇଁ କହିକିନା ଏଠୁ ବାହାରମା। ତ ଆମେ ଆସିଥିଲୁ, ମାନେ କ'ଣ କହିବି, ବଣେଇ ପଟେ ଆମେ ପହଞ୍ଚି ନେଇ, ଆମେ ଗାଡ଼ି ଛିଡ଼ା କରିବା ପାଇଁ ବି ଦେଲେନି, କହିଲେ ଅଟକ ଅଟକ ଅଟକ, ପିଇକି ଯିବ। ତ ଫାଇନାଲି ଆମେ ପଣା ପାଣି ପିଉଛୁ। ଦିଦି, ତ ମୋ ଦିଦି ଆଗେ ପିଇକି କହିଲାଣି ଭେରି ଟେଷ୍ଟି, ମାନେ ଟେଷ୍ଟି ବଢ଼ିଆ ହେଇଛି। ତ ସେଇପଟେ ବନଉଛନ୍ତି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଟିକେ ଦେଖାଉଛି। ସତରେ ବହୁତ ବଢ଼ିଆ ଟେଷ୍ଟି ହେଇଛି ପଣା ପାଣିଟା। ଆଉ ଏତେ ସୁନ୍ଦର ବନେଇଛନ୍ ନା, ବହୁତ ସୁନ୍ଦର। ଦେଖନ୍ତୁ, ସେଇଠି ଏତେ ଗୁଡ଼ିଏ ଅଛନ୍ତି, ସମସ୍ତଙ୍କୁ ଅଟକେ ଅଟକେଇକି ପଣା ପାଣି ଦେଉଛନ୍ତି। ମାନେ ଏତେ ଭଲ ଲାଗିଲା ଏଇଟା। ମାନେ ସବୁ ଜାଗାରେ ଆପଣ ପିଇ ପାରିବେନି, ଏତେ ସବୁ ଜାଗାରେ ପଣା ପାଣି ଦେଉଛନ୍ତି। ଆଉ ଆମ୍ବୁଲାନ୍ସକୁ ବି ଅଟକେଇକି ପଣା ପାଣି ଦେଉଛନ୍ତି ସମସ୍ତଙ୍କୁ।
Thank you, thank you, thank you. ମୁଁ ତ thank you, 100 thank you କହିଲିଣି।
ଝିଅ।
ତୋତେ ଅଲଗା ସମସ୍ତଙ୍କୁ ଅଟକେଇ ଅଟକେଇ ଦଉଛନ୍ତି। ତ ଚାଲନ୍ତୁ ଯିବା। ଆ ଦିଦି, ଯିବା, କାମ ଅଛି ଆଗରେ ପୁଣି। ଆମେ ଆସିନୁ ଦିଦି ଘରକେ ବେଳେ ଦିଦି ଘରେ ବୁଲୁଛନ୍। କାଣା କରୁଛ ରେ? ପଣା ପାଣି ଦଉଛ ବୁଲି ବୁଲି? ଓହୋ, ଭଲେ ଥିବ ରେ, କଳା ହେଇଗଲେନି ଖରାରେ। ଦିଦି ଘରକେ ଆସିଛୁ ଆମେ ଏବେ। ଦେଖ ତାଙ୍କର କେନ୍ତା ପୂଜା କରିଛନ୍। ତୁଇ ଝୁଣ୍ଟି ଫୁଟେଇଛୁ କି? ଏତେ ଖରାପ। ଏତେ ଦିଦି ବାଣ୍ଟୁଛନ୍ ପଣା ପାଣି, ମାନେ ଡାକି ଡାକିନି ମୁଣ୍ଡ ଖରାପ, ମାନେ ପେଟ ପୁରି। ଦିଦି ଯାଇଛନ୍ ପଣା ପାଣି ବାଣ୍ଟିବା ଲାଗି, ଆଉ ଆମେ ପଳେଇ ଆସିନୁ ତାଙ୍କ ରୁମ୍ ପଛପଟେ, ସେଠି ବସିଥିବୁ। ଦିଦି ଘର ଘର ଯାଇକି ବାଣ୍ଟୁଛନ୍। ବାବାରେ, ବଢ଼ିଆ ବଢ଼ିଆ ଲାଗଲା। ଆଉ ବଣେଇରେ ମାନେ କହିପାରିବିନି, ଏତେ ଲୋକ, ମାନେ ଖାଲି ଲାଉନ୍ସ କରି କରି ଡାକୁଛନ୍ ସମସ୍ତେ କି ଆସୁନ୍ ପଣା ପାଣି ପିଇମି, ଆସୁନ୍ ପଣା ପାଣି ପିଇମି କହିକିରି। କେତେ ଲୋକ। ଖୁସ ରହ। କାଲି ବି ଜୁହାର କରିଥିଲା ନା ଇଏ, ପୁଣି ତାକୁ ଆଜି ଫିର ଜୁହାର କରୁଛି। Very good, very good, good ବୟଟା ନା। ଇଏ ତ ମୋର ଏତିକି ବଢ଼େଇ ଗଲାନି, ଆଉ 2 ଦିନ ହେଲେ ତାକୁ ବାହାଘର କରମା। ଆଉ ଜଣେ। ଆଉ ମୋ ଦିଦି ଘର ଦେଖ, ଗୋଟେ ନ୍ୟୁ ଫ୍ରିଜ୍ ନେଇକି ଆସିଛନ୍ତି। ସେଇଟା ମୋ ଏତିକି ହାଇଟ୍ ଅଛି, ଏଇଠୁ ଏତେ ବଡ଼, ଏତେ ବଡ଼ ନୂଆ ଫ୍ରିଜ୍ ଗୋଟେ ନେଇକି ଆସିଛନ୍ତି। ଲକ୍ ଅଛି ନା? ନା, ଖୋଲା ଅଛି। ଟିକେ ପାଣି ପିଇବା। ଥାଉ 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 ମା, ଲାଗିଯିବ ହାତରେ, ବାଜିଯିବ। କେତେ ବଡ଼ ଫ୍ରିଜଟା, ଭଲ ଲାଗୁଛି ନା? କେତେ ବଡ଼, କେତେ କହୁଥିଲେ? 24,000 ନା କେତେ ବଡ଼ ଅଛି ତାର ରେଟ୍ କହୁଥିଲେ। ବାବାରେ, ମୁଁ ଥକିଗଲି ଆସିକି। ଭିତରେ ଟିଭି ଦେଖୁଛନ୍ତି ସେଗୁଡ଼ାକ। ଆଉ ଚାଲନ୍ତୁ ଟିକେ ଟାକିବା, ବସିବା। ଦିଦି କହୁଥିଲା ଗୁପଚୁପ ଖୁଏଇ ନେବା ପାଇଁ, ତ ତାକୁ ବି ନେଇଯିବା, ଗୁପଚୁପ ଟିକେ ଖୁଏଇକି ଆଣିବା, ପଣା ପାଣି ପିଏଇକି ଆଣିବା ବାହାରେ ଯାଇକି। ଆଉ ତାପରେ ଦେଖାହବ। ଦିଦି ଆସନ୍ତୁ, ତାପରେ ଦେଖାହବ। ତ ଫ୍ରିଜରେ ଦିଦି ପଣା ପାଣି ରଖିଛନ୍ ଏଇଟା। ତ ଏବେ ପଣା ପାଣି ଆମେ ପିଇବୁ ଘରେ। ବାହାର କର ଯା, ଗ୍ଲାସ୍ ଆଣ। ଲାଡଲି କେ ଦେ। ନିଖିଲ, ଆଦେ ମା ଡାକୁଛନ୍, ମୋବାଇଲ ରଖ।
Yes, mama, yes.
ଗିନାଟେ ବାହାର କର, ଗିନାଟେ। ଛାଡ଼ ଛାଡ଼, ମୁଇଁ ଦେବି।
ମାଉସୀ।
ଦେଖ ଦେଖ।
ଟିକେ ଦେ।
ଏଇଟା ପଣା ପାଣି ବନେଇଛନ୍ ଦିଦି, ଟେଷ୍ଟ କର୍ମା। ଦେଖବାରେ ତ ଭଲ ଦେଖାଯାଉଛି। ମା, ଦିଦି, କିଏ ବନେଇଛି? ତୁଇ? ଏତେ ଖରାପ। ବହୁତ ଟେଷ୍ଟି ରେ, ବହୁତ ଟେଷ୍ଟି। ଏତେ ସୁନ୍ଦର ଲାଗୁଛି ନା? ସେ ଯେନ୍ ପିଇନୁ ଫାଷ୍ଟ, ସେଇଠୁ ବି ବହୁତ ବଢ଼ିଆ ଲାଗୁଛି। ସତରେ ଟେଷ୍ଟି।
ମୋର ଗୋଡ଼ କଣ୍ଟା ଢୁକି ଯାଇଛି।
କିଛି ଗୋଟେ କାଟିବୁ ଏଇ ଜାଗାରେ। କେତେ ସୁନ୍ଦର ଖେଳୁଛନ୍, ଏତେ ସୁନ୍ଦର ଝଗଡ଼ା ହଉଥିଲେ ପାଖରେ ପାଖରେ ଶୋଇବା ଲାଗି ନନି ପାଖରେ। ତ ଏବେ ମୁଁ ଘରକେ ଆସିଯାଇଛି, ଆଉ ବିଶ୍ୱାସ କରିବେନି, ଏତେ ଥକା ଲାଗୁଛି। ମାନେ ଦିଦି ଘରେ ମୁଇଁ ଟିକେ ଶୋଇ ପଡ଼ିଥିଲି, ଫିର୍ ବି ମାନେ ଏତେ ଜୋରସେ ଥକା ଲାଗୁଛି। ଆଉ ଆମେ ଏବେ ଆସିଲୁ ସେଠୁ ଯାଇକି, ଆଉ ମୋବାଇଲ ବି ସଜେଇ ଦେଇଛନ୍, ପୁରା ବଢ଼ିଆ ହେଇଯାଇଛି ମୋବାଇଲ। ଆପଣଙ୍କୁ ଦେଖାଉଛି ରୁହ। ତ ଦେଖୁନ୍, ମୋବାଇଲଟା କେତେ ସୁନ୍ଦର ହେଇଗଲା, କେମିତି ଥିଲା ଆଉ କେମିତି ହେଲା। ପୁରା କ୍ଲିନ୍, ଭଲ ଲାଗୁଛି। ଏବେ ହ୍ୟାଙ୍ଗ ବି ହେବନି, ମୋ ଭାଇ ଆରାମସେ ଚଲେଇବ। ଆଉ ସେତେବେଳେ ବହୁତ ଜୋରସେ ହ୍ୟାଙ୍ଗ ହେଉଥିଲା, ତ ସେ କିଛି ଦେଖିପାରୁନଥିଲା, ମାନେ ବେକାର MB ତାର ସରୁଥିଲା, ମୋତେ ଗାଳି କରୁଥିଲା। ସେଥିପାଇଁ ସିଏ ଦେଖିଲେ ଖୁସି ହେଇଯିବ। ମୋ ଭାଇର ଖୁସି ମୁଁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼, କାହିଁକି ସତରେ ମୋ ଭାଇ ଖୁସି ହେଲେ ମୋତେ ଭଲ ଲାଗେ ଟିକେ। ମୁଁ ଦେଖିବି ସେ କେତେ ଖୁସି ହେଉଛି, କେତେ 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 ଖୁସି ହେଉଛି। ମୁଁ ତ ଭାବିକି ଖୁସି ହେଇଯାଉଛି, ସେ କେତେ ଖୁସି ହେବ। ବହୁତ ହସିଦେଲି କି ନା? ତ କାଣା କହିବି, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। I Hope ଆପଣ ସମସ୍ତଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିବେ। ଦେଖା ହେବା ସନ୍ଧ୍ୟାରେ, ମାନେ ଏବେ ତ 4ଟା ଟାଇମ୍, କେତେ ଟାଇମ୍ ହେଇଛି?
5ଟା 20 ହେଲା ନାଇଁ ନା, 5ଟା 20 ହେଇଛି। ତ ମୁଇଁ ଦେଖା ହେମି 7ଟା ପାଖାପାଖିରେ। ପୁଣି ଗୋଟେ ବ୍ଲଗ୍ ନେଇକି ଆସିବି। ମନେ ଅଛି ନା କ'ଣ ବନେଇବି? ମନେ ନାହିଁ ହେଲେ ୱେଟ୍ କରନ୍ତୁ ଆଉ ଟିକେ ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କ ପାଖକୁ ପହଞ୍ଚିବି ନିହାତି ଜଲ୍ଦି।